ରାତି ଆମ ଘରକୁ ଗୋଟେ ରଣା ସାପ ପଳେଇ ଆସିଥିଲା। ଆମେ ତାକୁ, କୁକୁର ଯେହେତୁ ଭୁକିଲା, ଏମିତି ଭୁକିଲା ଯେ କହିବାଟା ନାହିଁ। ଆମେ ଭାବିଲୁ କ'ଣ ହେଲା କ'ଣ ହେଲା ଭାବିକି ଯାଇକିରି ଦେଖିଲୁ। ଦେଖିଲା ବେଳକୁ ସେ ସାପକୁ ଖାଲି ସେ ମାଡ଼ି ବସିବା ପାଇଁ ଦେଖୁଛି। ବହୁତ ରଣା ସାପଟା, ବିଷାକ୍ତ, ବହୁତ ବେଶୀ ବିଷାକ୍ତ ସିଏ। ତାକୁ ସିଜନ୍ ହେଇଛି ତ ପଳାଇ ଆସିଲା। ପଳାଇ ଆସିଲା ପରେ ଆମେ ତାକୁ ଚେଷ୍ଟା କଲୁ ତଡ଼ିବା ପାଇଁ, ହେଲା ନାହିଁ। ତାପରେ ସ୍ନେକ୍ ହେଲ୍ପଲାଇନ୍କୁ ଡାକିକିରି ଆମେ ପ୍ରାୟ 6ଟା ବେଳକୁ ହେଇଥିବ, 5ଟା 6ଟା ହେଇଥିବ, ତାକୁ ଧରିଲୁ। ତ ଟିକେ ଏଞ୍ଜୁରି ହେଇଯାଇଛି ସାପଟା। ଜଙ୍ଗଲ ଏରିଆ ଦେଖୁଛନ୍ତି ତ, ଏଇ ପୁରା ଏରିଆଟା ପୁରା ପାଣି ଫାଣି ରହିଛି ବର୍ଷାକୁ ଆଉ ଗରମକୁ ଜନ୍ତୁ ଜନ୍ତୁ କଥା ନା, ସେ କେତେବେଳେ ପଳେଇ ଆସିଛି। ମାତ୍ର କୁକୁରଟା ଆମକୁ ବହୁତ ହେଲ୍ପ କରିଛି। ତାକୁ ପୁରା ମାଡ଼ି ବସିଛି ବୋଲେ ସାପଟା ଟିକେ ବି ଏଞ୍ଜୁରି ହେଇଯାଇଛି। ସକାଳେ ଆସି ହେଲ୍ପଲାଇନ୍ ବାଲେ ଆସିଲେ, ଆସିକି ତାକୁ ଧରିକିରି ନେଲେ। ଭିତରେ ଆଉ ଆସିବା ପାଇଁ ଦେଲା ନାହିଁ। ଗେଟ୍ ପଡ଼ିଥିଲା, ଆମେ ଝରକା ବାଟରୁ ଦେଖୁଛୁ, ତାକୁ ଛାଡ଼ିଲା ନାହିଁ। ବହୁତ କଷ୍ଟରେ ତାକୁ ପୁରା ଦବେଇକିରି ରଖିଲା। ସେ କୁକୁରଟା ନଥିଲେ ଆମେ ମାତ୍ର ବହୁତ ହଇରାଣ ହେଇଯାଇଥାନ୍ତୁ। ଭଲ କୁକୁରଟା, ଛୋଟ କୁକୁରଟା, କିନ୍ତୁ ବଡ଼ ସାହସ।
ଜୀବନ ବଞ୍ଚେଇଦେଲା।
ଆମର ଜୀବନଟାକୁ ପୁରାପୁରି ବଞ୍ଚେଇ ଦେଇଛି।